ଭାଇରାଲ ହେଲା ସୋସିଆଲ ମିଡିଆ ପୋଷ୍ଟ। କ୍ରିଷ୍ଣଙ୍କ ଏଭଳି ପୋଷ୍ଟ ପରେ ବଢ଼ିଲା ଚର୍ଚ୍ଚା। ବିଜୟଙ୍କ ବିନା ରହିପାରିବିନି ବୋଲି ସୋସିଆଲ ମିଡିଆରେ ଛାଡ଼ିଲେ ପୋଷ୍ଟ। ତ୍ରିଶା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରୀରେ ଏକ ପୋଷ୍ଟ ସେୟାର କରିଛନ୍ତି, ଆଉ ଯାହା ପରେ ତେଜିଛି ବିବାଦ। ଅଭିନେତ୍ରୀଙ୍କ କ୍ରିପ୍ଟିକ୍ ପୋଷ୍ଟ ହେଉଛି ଭାଇରାଲ। ଅନେକ ଦିନ ପରେ ପୁଣି ଚର୍ଚ୍ଚାରେ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ୍। ବିଜୟଙ୍କ ସହ ଡେଟିଂ ଗୁଜବ ପରେ ବଡ଼ କଥା କହିଦେଲେ ଅଭିନେତ୍ରୀ, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସାଉଥ୍ ଅଭିନେତ୍ରୀ ତ୍ରିଶା କ୍ରିଷ୍ଣନ୍ ଏବେ ନିଜ ପ୍ରଫେସନାଲ ଲାଇଫ୍ ଅପେକ୍ଷା ପର୍ସନାଲ ଲାଇଫ୍କୁ ନେଇ ବେଶୀ ଚର୍ଚ୍ଚାରେ ରହୁଛନ୍ତି। ଅଭିନେତ୍ରୀଙ୍କ ନାଁ ଏବେ ସୁପରଷ୍ଟାର ଥାଲାପତି ବିଜୟଙ୍କ ସହ ଯୋଡ଼ି ହେଉଛି। କିଛିଦିନ ହେବ ଦୁହିଁଙ୍କ ଡେଟିଂକୁ ନେଇ ଗୁଜବ ମଧ୍ୟ ଉଠିଛି। ଏହାରି ଭିତରେ ପତ୍ନୀ ସଙ୍ଗୀତା ଛାଡ଼ପତ୍ର ପାଇଁ ଆବେଦନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଯାହାର କାରଣ ବିଜୟ ଏବଂ ତ୍ରିଶାଙ୍କ ମଧ୍ୟରେ ଥିବା ସମ୍ପର୍କକୁ ଦାୟୀ କରାଯାଉଛି। ତ୍ରିଶା ଏବଂ ବିଜୟ ତାମିଲ ସିନେମାର ସବୁଠାରୁ ଲୋକପ୍ରିୟ କଳାକାରଙ୍କ ମଧ୍ୟରୁ ଜଣେ। ଉଭୟ ବ୍ଲକବଷ୍ଟର ଆକ୍ସନ ଫିଲ୍ମ ଗିଲିରେ ପ୍ରଥମ କରି ଏକାଠି କାମ କରିଥିଲେ। ସେମାନଙ୍କର ଜବରଦସ୍ତ କେମିଷ୍ଟ୍ରି ସେମାନଙ୍କୁ ପ୍ରଶଂସକଙ୍କ ପ୍ରିୟ କରିଛି। ତ୍ରିଶା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରୀରେ ଏକ ପୋଷ୍ଟ ସେୟାର କରିଛନ୍ତି, ଯେଉଁଥିରେ ସେ ଲେଖିଛନ୍ତି, "ପ୍ରେମ ସବୁକିଛି ନୁହେଁ, କିନ୍ତୁ ପ୍ରେମ ବିନା ଜୀବନର କିଛି ମୂଲ୍ୟ ନାହିଁ।" ଏହା ସହିତ ଅଭିନେତ୍ରୀ ଏକ ଭିଡିଓ କ୍ଲିପ୍ ମଧ୍ୟ ସେୟାର କରିଛନ୍ତି, ଯେଉଁଥିରେ କୁହାଯାଉଛି ଯେ ମୁଁ ବର୍ତ୍ତମାନ ମୋ ଜୀବନର ଏକ ପର୍ଯ୍ୟାୟରେ ଅଛି, ଯେଉଁଠାରେ ଯଦି ତୁମେ ମୋତେ କୁହ ଯେ ହାତୀ ଉଡ଼ିପାରେ, ତେବେ ମୁଁ କୌଣସି ଯୁକ୍ତି ବିନା ତୁମ କଥାକୁ ସତ ମାନିନେବି। ଏହା ଏଥିପାଇଁ ନୁହେଁ ଯେ ମୁଁ ପ୍ରକୃତରେ ସହମତ, ବରଂ ଏହା ଏଥିପାଇଁ କାରଣ ତୁମେ କ'ଣ ଭାବୁଛ ମୋତେ ଏକଥା କିଛି ଫରକ ପଡ଼େନି। ସେ ଆହୁରି ମଧ୍ୟ ଲେଖିଛନ୍ତି, ମୁଁ ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଶିଖିଛି, ଶାନ୍ତି ଠିକ୍ ହେବା ଅପେକ୍ଷା ଅଧିକ ଗୁରୁତ୍ୱପୂର୍ଣ୍ଣ। ଅନ୍ୟମାନଙ୍କୁ ଏକ୍ସପ୍ଲାନେସନ୍ ଦେବା ଅପେକ୍ଷା ନୀରବ ରହିବା ବୁଦ୍ଧିମାନର କଥା। ଏହା ବ୍ୟତୀତ ସମସ୍ତ ଉପରେ ଅଯଥା ସମୟ ବର୍ବାଦ କରନି। କିଛି ଯୁକ୍ତି କେବଳ ଭୁଲ ବୁଝାମଣା ନୁହେଁ, ଏହି ଏକ ଉପାୟ ନିଜ ଶକ୍ତି ଦେଖାଇବାକୁ। ବିକାଶ ଏମିତି ଶାନ୍ତିରେ ନଜର ଆସେନା କି କୌଣସି ଶବ୍ଦ କରି। ଦୁହିଁଙ୍କୁ ନେଇ ଚର୍ଚ୍ଚା ଓ ଆଲୋଚନା ଥମିବାର ନାଁ ନେଉନି। ଏହି ଡେଟିଂ ଗୁଜବ ମଧ୍ୟରେ ଉଭୟଙ୍କୁ ଅନେକ ସାର୍ବଜନୀନ କାର୍ଯ୍ୟକ୍ରମରେ ଏକାଠି ଦେଖିବାକୁ ମଧ୍ୟ ମିଳିଲାଣି। ଏହାର ଭିତରେ ତ୍ରିଶା ପ୍ରେମ ଓ ଶାନ୍ତିକୁ ନେଇ ଏକ ପୋଷ୍ଟ କରିଛନ୍ତି। ଅଭିନେତ୍ରୀ ତାଙ୍କ ଇନଷ୍ଟାଗ୍ରାମରେ ଏହି ଅପଡେଟ୍ ପୋଷ୍ଟ କରିଛନ୍ତି, ଯାହା ପ୍ରଶଂସକମାନଙ୍କୁ ଚର୍ଚ୍ଚାର ଖୋରାକ ଯୋଗାଇଛି। ତେବେ ଦୁହେଁ କେବେ ବିବାହ କରୁଛନ୍ତି ତାହା ଜଣାପଡ଼ିନଥିବା ବେଳେ ଉଭୟଙ୍କ ଫ୍ୟାନ୍ସ ମଧ୍ୟ ସମାନ ଖବର ଜାଣିବାକୁ ଚାହୁଁଛନ୍ତି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।